ମାଲିକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣରେ ଏ ସେବକର ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ଦଣ୍ଡବତ ପ୍ରଣାମ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଦୈବ ଆମ ପାଖରେ ଛାଇ ଭଳି ଆମର ନିଶ୍ୱାସ, ବିଶ୍ୱାସ ଆଉ ଭରସାର କେନ୍ଦ୍ରବିନ୍ଦୁ ହେଇ ରହିଆସିଛନ୍ତି। 2025 ସରିବା ପ୍ରାୟ, 2025 ସରି ସରି ଆସୁଛି, 2026 ଆସିବାର ସମୟ ହେଇଗଲା। ଆଉ ଅଳ୍ପ ସମୟ ମଧ୍ୟରେ 2026 ଆସି ପହଞ୍ଚିଯିବ। ଏଇ ନବବର୍ଷରେ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରିବା। କାହିଁକି ସବୁ ବର୍ଷ ଆମେ ପ୍ରାର୍ଥନା କରନ୍ତି, ହେ ମହାପ୍ରଭୁ, ଆମର ଏଇ ନବବର୍ଷଟି ଅତି ଭଲରେ ଯାଉ, ଆପଣଙ୍କର କୃପା ଆମ ଉପରେ ସଦା ରହିଥାଉ। କିନ୍ତୁ ଏ ବର୍ଷ ଆମେ ଯେହେତୁ ମହାପ୍ରଭୁଙ୍କୁ ଆମର ନିଜର ହୃଦୟର ମାଲିକ, ଆମର ନିଶ୍ୱାସ, ବିଶ୍ୱାସ ଆଉ ଭରସାର କେନ୍ଦ୍ରବିନ୍ଦୁ, ତତ୍ ସହିତ ଆମର କୌଣସି ନା କୌଣସି ଗୋଟେ ସମ୍ପର୍କ ମହାପ୍ରଭୁଙ୍କ ସାଙ୍ଗରେ ଆମେ ଯୋଡ଼ି ରଖିଛେ, ସେ ବି ସେଇ ସମ୍ପର୍କକୁ ପାଥେୟ କରି, ସେଇ ମହାପ୍ରଭୁଙ୍କର ଶ୍ରୀଭୁଜକୁ ପାଥେୟ କରି ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରିବା, ହେ ମହାପ୍ରଭୁ, ହେ ବଡ଼ବାଡ଼ ସାଆନ୍ତେ, ହେ ମା ଭଗବତୀ ସୁଭଦ୍ରିକା, ହେ ପ୍ରଭୁ ଚକ୍ର ନାରାୟଣ, ଆପଣଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆପଣ ରତ୍ନ ସିଂହାସନ ଉପରେ ସଦାସର୍ବଦା ଖୁସିରେ ବସିଥାନ୍ତୁ। ଆପଣଙ୍କର ସେ ନାଲି ଅଧରର ଯେଉଁ ହସ, ସେ ହସ ସମସ୍ତଙ୍କର ମନ ମୋହି ନଉ। ଆଉ ଯେତେ ଲୋକ ଅଳି ଅର୍ଦ୍ଦଳି କରିବା ପାଇଁ ଯାଉଛନ୍ତି, କେବଳ ଆପଣଙ୍କର ଦର୍ଶନ ମାତ୍ରକେ, ଆପଣଙ୍କର ସେଇ ଚକାଚକା ନୟନ, ସେଇ ନାଲି ଅଧରକୁ ଦର୍ଶନ ମାତ୍ରକେ ସମସ୍ତଙ୍କର ଆଖିର ଅଶ୍ରୁ ଆପଣଙ୍କର ପାଦ ଧୋଇଦଉ। କେବଳ ଆଉ କେବଳ ସମସ୍ତଙ୍କ ମନର କାମନା ଏତିକି ରହୁ, ହେ ମହାପ୍ରଭୁ ଆପଣ ଖୁସିରେ ରୁହନ୍ତୁ, ଆପଣ ଭଲରେ ରୁହନ୍ତୁ। ନବବର୍ଷ ସବୁ ବର୍ଷ ତ ଆମେ ପ୍ରାର୍ଥନା କରିଛୁ, ମହାପ୍ରଭୁ ଆମକୁ ଭଲରେ ରଖ, ମୋ ପୁଅକୁ ଭଲରେ ରଖ, ମୋ ବାପାକୁ ଭଲରେ ରଖ, ମୋ ମାଆଙ୍କୁ ଭଲରେ ରଖ, ମୋର ଦେହ ଭଲ କରିଦିଅ, ମୋର ଚାକିରି କରାଇଦିଅ। ଏମିତି ଅନେକ କାମନା, ଅନେକ ବାସନା ନେଇ ଆମେ ଆପଣଙ୍କ ପାଖକୁ ଯାଇଛୁ। କିନ୍ତୁ ହେ ମହାପ୍ରଭୁ, ଆପଣଙ୍କୁ ବିଶ୍ୱାସ କରୁଥିବା ପ୍ରତ୍ୟେକ ଓଡ଼ିଆର ପ୍ରତ୍ୟେକ ହୃଦୟର ଏତିକି ଏଇ ବର୍ଷ ଏତିକି ପ୍ରାର୍ଥନା ରହୁ, ହେ ମହାପ୍ରଭୁ ଆପଣ ଖୁସିରେ ରୁହନ୍ତୁ। ଆପଣ ଭଲରେ ରହିଲେ ପୁରା ସଂସାର ଭଲରେ ରହିବ, ଆପଣ ଖୁସିରେ ରହିଲେ ପୁରା ସଂସାର ଖୁସିରେ ରହିବ। ଯେଉଁ ଚଉବାହାକୁ ଆଶ୍ରା କରି ଏ ସଂସାରର ଲୋକମାନେ ନିଜ ଜୀବନ ଅତିବାହିତ କରୁଛନ୍ତି, ସେ ହେ ମହାପ୍ରଭୁ ଆପଣଙ୍କର ଚଉବାହା ସଦାସର୍ବଦା ଏମିତି ସମସ୍ତଙ୍କ ଉପରେ ଛାଇ ଭଳି ରହିଥାଉ। ଆପଣ ଯେମିତି ସମସ୍ତଙ୍କୁ କୃପା କରୁଛନ୍ତି, ସେମିତି ହେ ମହାପ୍ରଭୁ ଆପଣଙ୍କ ନିକଟରେ ଆମେ ଆପଣଙ୍କ ପାଇଁ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆପଣ ଖୁସିରେ ରୁହନ୍ତୁ। ଆଉ 2026 ମହାପ୍ରଭୁ ଏମିତି ବର୍ଷଟିଏ ହେଉ, ଯେମିତି ପ୍ରତ୍ୟେକ ମଣିଷର ହୃଦୟରେ ବିଶ୍ୱାସ ଆଉ ଭରସାର କେନ୍ଦ୍ରବିନ୍ଦୁ ରୁହନ୍ତୁ ସଦାସର୍ବଦା ଆପଣ। ଯେଉଁ ଲୋକ ଟିକିଏ ବି ସନ୍ଦେହ କରୁଛି କି ମୋ ମହାପ୍ରଭୁ ମୋ ଦୁଃଖ ଶୁଣିବେ ତ, ମୋ ମହାପ୍ରଭୁ ମୋ ଗୁହାରି ଶୁଣିବେ ତ, ସେ ଅଭିମାନ ହଉ, ସେ ସନ୍ଦେହ ହଉ, ଯାହା ବି ଆପଣ ବୁଝିପାରିବେ, ସେ ସନ୍ଦେହ ଟିକିଏ ବି ତା ମନରେ ନ ରହୁ, ସଦାସର୍ବଦା ବିଶ୍ୱାସ ଆଉ ଭରସା ଆପଣଙ୍କ ଉପରେ ରହୁ। ମହାପ୍ରଭୁ ଆପଣ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ଯେମିତି ରତ୍ନସିଂହାସନରେ ବସିଛନ୍ତି, ସେମିତି ପ୍ରତ୍ୟେକ ପରିବାର ଆପଣଙ୍କୁ ଦେଖି ତାର ଭାଇ ଭଉଣୀର ସମ୍ପର୍କ, ତା ପରିବାର ଭିତରେ ନିଜର ସମ୍ପର୍କ, ନିଜର ସ୍ଥାନକୁ ସେମିତି ବଜାୟ ରଖୁ। ପ୍ରତ୍ୟେକ ପରିବାର ଆପଣଙ୍କୁ ଦେଖି ଆପଣଙ୍କୁ ଆଦର୍ଶ ବୋଲି ମାନି ନିଜ ପରିବାରକୁ ସୁଧରେଇ ନିଅନ୍ତୁ। ସେବେ ଯାଇ 2026 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ। ଆଜିର ଏଇ ଅଧ୍ୟାୟ ମାଧ୍ୟମରେ ଆପଣଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ, ମହାପ୍ରଭୁଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରନ୍ତୁ, ମହାପ୍ରଭୁ ଯେତେ ବିପଦ ଆସୁ, ଯେତେ ଝଡ଼ଝଞ୍ଜା ଆସୁ, ଯାହା ବି ଆସୁ, ମହାପ୍ରଭୁ ଆପଣ ଆମ ପାଖରେ ସଦା ସର୍ବଦା ଠିଆ ହେଇଥାନ୍ତୁ। ବାସ୍, ଆଉ କିଛି ଦରକାର ନାହିଁ। ଆପଣ ଠିଆ ହେଲେ ପୁରା ବିପଦ ଦୂରେଇ ଯିବ, ସବୁ କଷ୍ଟ ଦୂରେଇ ଯିବ, ସବୁ କାଳିମା, ସବୁ ଅନ୍ଧକାର ଦୂରେଇ ଯିବ। ମହାପ୍ରଭୁ କେବଳ ଆଉ କେବଳ ଆପଣଙ୍କର ଆସ୍ଥା ଆଉ ବିଶ୍ୱାସ ଆମ ଉପରେ ରହିଥାଉ। ତତ୍ ସହିତ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ 2026 ପାଇଁ ଏତିକି ପ୍ରାର୍ଥନା, ପ୍ରତ୍ୟେକ ଭକ୍ତ ଚେଷ୍ଟା କରନ୍ତୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନୂଆବର୍ଷ ଦିନ ଗୋଟେ ଛୋଟିଆ ଦୀପଟିଏ ଜାଳିବେ।
ମହାପ୍ରଭୁଙ୍କ ପାଇଁ ପ୍ରାର୍ଥନା କରିବେ, ମହାପ୍ରଭୁ ଆପଣ ଏଇ ଦୀପ ମାଧ୍ୟମରେ ଯେମିତି ପ୍ରଜ୍ୱଳିତ ହେଉଛନ୍ତି, ସଦାସର୍ବଦା ଆମ ହୃଦୟ ଭିତରେ ଆପଣ ଦୀପର ଆଲୋକ ବର୍ତ୍ତିକା ପରି ସଦାସର୍ବଦା ଜାଜଲ୍ୟମାନ ହୋଇ ରହିଥାନ୍ତୁ। ଆମ ମନରେ ଆପଣଙ୍କ ପାଇଁ ସଦାସର୍ବଦା ସ୍ଥାନ ରହିଥାଉ। ହେ ମହାପ୍ରଭୁ, ଏତିକି କୃପା କରନ୍ତୁ, ଆପଣ ଖୁସିରେ ରୁହନ୍ତୁ, ଆପଣ ଭଲରେ ରୁହନ୍ତୁ। ଆପଣଙ୍କ ପାଇଁ ଆମେ ବଞ୍ଚୁ, ଆପଣଙ୍କ ପାଇଁ ଆମେ ସଦାସର୍ବଦା ଲଢ଼େଇ କରୁଥାଉ। ଆପଣ ଯେମିତି ଆମକୁ କୃପା କରୁଛନ୍ତି ମହାପ୍ରଭୁ, ସଦା ବିଶ୍ୱାସ ଆଉ ସଦା ଭରସାର କେନ୍ଦ୍ରବିନ୍ଦୁ ଆପଣ ହିଁ ରହିଥାନ୍ତୁ। ସର୍ବାନ୍ତେ ଏତିକି ପ୍ରାର୍ଥନା କରିବି ସମସ୍ତଙ୍କୁ ଯେ 2026ରେ ସମସ୍ତେ ଚେଷ୍ଟା କରନ୍ତୁ, ଅନ୍ତତଃ ଓଡ଼ିଆ ଭାଗବତକୁ 2026ରେ ପଢ଼ନ୍ତୁ। ମହାପ୍ରଭୁଙ୍କ ନିକଟରେ 2026ରେ ଏତିକି ପ୍ରାର୍ଥନା କରନ୍ତୁ, ମହାପ୍ରଭୁ ଆମକୁ ସମୟ ବାହାର କରିବା ପାଇଁ, କାହିଁକି ନା ସମସ୍ତେ ନିଜର କର୍ମକ୍ଷେତ୍ରରେ ବ୍ୟସ୍ତ ରହୁଛନ୍ତି। କିନ୍ତୁ ସମସ୍ତଙ୍କ ନିକଟରେ ଏତିକି ମୋର ପ୍ରାର୍ଥନା ରହିବ, ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ଯଦି ଆପଣ ବ୍ୟସ୍ତ ରହୁଛନ୍ତି, ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ମହାପ୍ରଭୁ ମୋର ଏ କର୍ମ ଜଞ୍ଜାଳ ମଧ୍ୟରୁ ମୋତେ ଏମିତି ଏକ ସମୟ ଦିଅନ୍ତୁ, ଯେଉଁ ସମୟରେ ମୁଁ ଆପଣଙ୍କୁ ଦୁଇ ପଦ ଭାଗବତ ମୁଁ ଆପଣଙ୍କୁ ଶୁଣେଇ ପାରିବି। କାହିଁକି ଏଇ ଭାଗବତ ଆପଣଙ୍କ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ଜିନିଷ। ଯଦି ଗୋଟେ ଲୋକକୁ ତାର ପ୍ରିୟ ଜିନିଷ କିଛି ମିଳିଯାଏ, ସେ ଲୋକଟି କେତେ ଖୁସି ହେଇଥାଏ। ତେଣୁକରି ଆମେ ତ ମହାପ୍ରଭୁଙ୍କୁ କିଛି ଦେଇପାରିବାନି, ସବୁ କିଛି ତାଙ୍କର। ଖାଲି ଆମେ ଫଳ ଫୁଲ ଧୂପ ଦୀପ ଦେଇ ଖାଲି ମାନ ଅଭିମାନ କରି ମହାପ୍ରଭୁଙ୍କ ନିକଟରେ କ'ଣ ବା ସମର୍ପଣ କରିପାରିବା? ତେଣୁକରି କିଛି ନ ଦେଇପାରିଲେ ମଧ୍ୟ ଦିନକୁ 24 ଘଣ୍ଟା ମଧ୍ୟରୁ ଅନ୍ତତଃ ଅଧା ଘଣ୍ଟା ମହାପ୍ରଭୁଙ୍କୁ ତ ଭାଗବତ ଟିକେ ଶୁଣେଇ ପାରିବା। 2026ରେ ସମସ୍ତେ ଏତିକି ମୋର ପ୍ରାର୍ଥନା ସମସ୍ତଙ୍କ ନିକଟରେ, ମହାପ୍ରଭୁଙ୍କୁ ପ୍ରତିଦିନ ଟିକେ ଟିକେ ଭାଗବତ ଶୁଣାନ୍ତୁ, ଦେଖିବେ ଆପଣଙ୍କର ଜୀବନ ମଧ୍ୟ ବଦଳିଯିବ, ମହାପ୍ରଭୁ ଆମର ବହୁତ ଖୁସି ହେବେ। ମହାପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା, ସମସ୍ତଙ୍କୁ କୃପା ଦୃଷ୍ଟିରେ ଚାହିଁଥାନ୍ତୁ, ସମସ୍ତଙ୍କୁ କରୁଣାର ଦୃଷ୍ଟିରେ ଚାହିଁଥାନ୍ତୁ, ସମସ୍ତଙ୍କ ପାଇଁ ଆଉ ମହାପ୍ରଭୁଙ୍କ ପାଇଁ ମୋର ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।